ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଜନତା ଜନାର୍ଦ୍ଦନ ମହାପବିତ୍ର କାର୍ତ୍ତିକ ବ୍ରତ କରୁଥିବା ସମସ୍ତ ବ୍ରତାର୍ଥୀ, ସମସ୍ତ ପୁରାଣ ଶ୍ରବଣ କରୁଥିବା ସମସ୍ତ ଜନତା ଜନାର୍ଦ୍ଦନଙ୍କ ଚରଣାରବିନ୍ଦ ଯୁଗଳରେ ଏ ଅକିଞ୍ଚନର କୋଟି କୋଟି ଦଣ୍ଡବତ ପ୍ରଣାମ, କୋଟି କୋଟି ଦଣ୍ଡବତ ପ୍ରଣାମ। ଆଜି ପବିତ୍ର ପଞ୍ଚବିଂଶ ଅଧ୍ୟାୟ, କାର୍ତ୍ତିକ ମାସର 25ତମ ଦିବସ ଆଜି। ଋଷିରୁବାଚ ସନକ ଆଦି ମୁନି ତହିଁ ପୁଛନ୍ତି ସୁତ ମୁଖ ଚାହିଁ। ହେ ସୁତ ଶୁଣ ସାବଧାନେ, ତୁମ୍ଭେ କହିଲ ବିଦ୍ୟମାନେ। ବଟ ଅଶ୍ୱତ୍ଥ ବୃକ୍ଷମୂଳ ହବିଷ୍ୟ କଲେ ମହାଫଳ। ଏ କଥା ଶୁଣି ତୁମ୍ଭ ମୁଖୁ ସଂଶୟ ଲାଗିଲା ମନକୁ। ସନକାଦି ଋଷିଗଣମାନେ ସୁତଙ୍କୁ ପଚାରୁଛନ୍ତି, କହୁଛନ୍ତି, ହେ ସୁତ, ହେ ସର୍ବଶାସ୍ତ୍ର ବିଜ୍ଞାନ, ହେ ସର୍ବଶାସ୍ତ୍ର ବିଶାରଦ ପଣ୍ଡିତ ବିଦ୍ୱାନ, ସକଳ ଶାସ୍ତ୍ରର ବିଚାରକର୍ତ୍ତା, ସମସ୍ତ ପାପ ପୁଣ୍ୟ ବିଷୟରେ ସମସ୍ତ ବିଷୟରେ ଜ୍ଞାତା, ହେ ସୁତ, ଆପଣ ଯେଉଁ ଆମକୁ କହିଲେ କିଛି ନହେଲେ ବଟ ଅଶ୍ୱତ୍ଥ ମୂଳରେ ଆପଣ ହବିଷ୍ୟାଦି ବ୍ୟଞ୍ଜନ ରୋଷେଇ କରି କାର୍ତ୍ତିକ ବ୍ରତ ପାଳନ କଲେ ମହାପୁଣ୍ୟ ଫଳ ପ୍ରାପ୍ତ ହେବ। ସନକାଦି ଋଷିଗଣମାନେ ନୈମିଷାରଣ୍ୟରେ ଏମନ୍ତ ପ୍ରକାର କଥା ସୁତଙ୍କର ମୁଖାରବିନ୍ଦରୁ ଶ୍ରବଣ କରି ମନ ଭିତରେ ଯେଉଁ ସନ୍ଦେହ ଆସିଲା, ଏହା କିପରି ସମ୍ଭବ, ତାହା ସୁତଙ୍କୁ ଅତ୍ୟନ୍ତ ବିନମ୍ରତାର ସହିତ, ନମ୍ରତାର ସହିତ ସନକାଦି ଋଷିଗଣମାନେ ପଚାରୁଛନ୍ତି ସୁତଙ୍କୁ। ସଂସାରେ ନାହିଁ କେତେ ବୃକ୍ଷ, ଏବେ ନି ହେଲେ କିମ୍ପା ମୋକ୍ଷ, ସେ କଥା କହ ମୁନିବର, ଆମ୍ଭ ସଂଶୟ ଯାଉ ଦୂର। ଏମନ୍ତ ମୁନିଙ୍କର ବାଣୀ ସୁତ କହନ୍ତି ତାହା ଶୁଣି। କହୁଛନ୍ତି ଏ ଭାରତ, ଏ ବିଶ୍ୱରେ ଅନନ୍ତ ପ୍ରକାର ସ୍ଥାବର ଅନେକ ପ୍ରକାରର ବୃକ୍ଷମାନେ ଅଛନ୍ତି କି ନାହିଁ? କେତେ ପ୍ରକାରର ବୃକ୍ଷ ରହିଛନ୍ତି, କିନ୍ତୁ ଆପଣ ଏ ବଟ ଏବଂ ଅଶ୍ୱତ୍ଥ ଏ ବୃକ୍ଷ ଦୁଇଟିକେ ଏତେ ପ୍ରାଧାନ୍ୟ କାହିଁ ପ୍ରଦାନ କଲେ? ଏ ବଟ ଅଶ୍ୱତ୍ଥ ବୃକ୍ଷ, ଏ ଯେତେ ବୃକ୍ଷ ଭାରତ ବିଶ୍ୱରେ ସୃଷ୍ଟି ହେଇଛନ୍ତି, ଭଗବାନ ସୃଷ୍ଟି କରିଛନ୍ତି, ଏ ତତମଧ୍ୟରେ ଏ ବଟ ଏବଂ ଅଶ୍ୱତ୍ଥ ବୃକ୍ଷକୁ ଆପଣ ଏତେ ପ୍ରାଧାନ୍ୟ କାହିଁକି ଦେଲେ? କ'ଣ ସେ ବଟ ଏବଂ ଅଶ୍ୱତ୍ଥର ମୂଳ ତା ଭିତରେ ସ୍ୱତନ୍ତ୍ରତା ରହିଛି, ତା ଭିତରେ ଆପଣ ଆମକୁ ଦୟା ପରବଶ ହେଇକରି କଥା କୁହନ୍ତୁ। ମନ୍ତ ମୁନିଙ୍କର ବାଣୀ ସୁତ କହନ୍ତି ତାହା ଶୁଣି। ସୁତ ଉବାଚ ସନକ ଆଦି ମୁନି ଶୁଣି, ଯାହା ସେ ପଚାରିଲେ ପୁଣି। ଯେ ବ୍ରହ୍ମା ବିଷ୍ଣୁ ବିଶ୍ୱ ବିରୂପାକ୍ଷ ସ୍ଥାବର ରୂପ ଏ ପ୍ରତ୍ୟକ୍ଷ। ସନକାଦି ଋଷିମୁନିଗଣ ମାନେ, ସନକ ସନଦ ସନାତନ କପିଳ ଆସୁରୀ ବୋଡୁ ପଞ୍ଚଶିଖାଦି ସନକାଦି ଋଷିମୁନିଗଣ ମାନେ ଯେତେବେଳେ ସୁତଙ୍କୁ ଏ ସମସ୍ତ କଥା ପଚାରିଛନ୍ତି, ସୁତ କହୁଛନ୍ତି, ତମେ ଯାହା ପଚାରିଲ ମୁଁ ସେ ବିଷୟରେ କହୁଛି, ଏ ବୃକ୍ଷ କେତେ ମହାନ ଅଟେ। ଯେ ବ୍ରହ୍ମା ବିଷ୍ଣୁ ବିରୂପାକ୍ଷ ସ୍ଥାବର ରୂପ ରେ ପ୍ରତ୍ୟକ୍ଷ। କହିଲେ ଜାଣିଛ, ବ୍ରହ୍ମା ବିଷ୍ଣୁ ଏବଂ ମହେଶ୍ୱର ଏ ତିନି ଦେବତା, ଏ ତ୍ରିଦେବତା ହେଉଛନ୍ତି ମୁଖ୍ୟ।
ଯେଉଁମାନେ ତିନି ଦେବତା ଏ ବୃକ୍ଷ ରୂପରେ କିପରି ପ୍ରକଟ ହେଇଛନ୍ତି, ତାଙ୍କର ମହିମା ଶ୍ରବଣ କରନ୍ତୁ। ଯେଣୁ ଏ ବୃକ୍ଷ ରୂପ ଧରି ସେ କଥା ଶୁଣ ତପଚାରୀ, ପୂର୍ବ ଯେ ହର ଉମା ସଙ୍ଗେ ଏକାନ୍ତ ସ୍ଥାନେ କ୍ରୀଡ଼ା ରଙ୍ଗେ, କହିଲେ ସୁର ତିଲାଳ ସେ ତା ଜାଣି ସକଳ ତ୍ରିଦେଶେ, ବ୍ରହ୍ମା ସହିତେ ଦେବ ଋଷି ପାଳିଲେ ଏକ ସ୍ଥାନେ ବସି। କହିଲେ ଦିନେ ଭଗବାନ ଶଙ୍କର ଉମାଙ୍କର ସହିତ ଏକାନ୍ତରେ ବିରାଜମାନ କରି ସେ ରାସ କ୍ରୀଡ଼ା କରୁଛନ୍ତି ଏବଂ ଏମନ୍ତ ସମୟରେ ଦେବତା ଋଷିଗଣମାନେ ଏ ସ୍ଥାନରେ ବସି ଚିନ୍ତା କରୁଛନ୍ତି, କେତେବେଳେ ଯାହା ଅସୁବିଧା ସୁବିଧା ପଡ଼ିବ ଏ ତ୍ରିଦେବତା ହିଁ ସମସ୍ତ କଥା ବୁଝନ୍ତି ଆମମାନଙ୍କର। କହିଲେ ପୂର୍ବରେ ବୀର ଜଳନ୍ଧର ରୁଦ୍ରଂଶରୁ ଅବତାର, ଦେବଙ୍କୁ ଯେତେ ଦୁଃଖ ଦେଲା ସେ କଥା କହୁ ନ ସରିଲା। ଏବେ ଈଶ୍ୱର ବୀର୍ଯ୍ୟେ ପୁତ୍ର ପାର୍ବତୀ ଗର୍ଭୁ ହେଲେ ଜାତ, ବଳେ ହୋଇବ ମହାବଳୀ ତେବେ ସବୁରି ଦର୍ପ ବଳି। କହିଲେ ଆରେ ଭଗବାନ ଶଙ୍କରଙ୍କର ଭ୍ରୁକୁଟିରୁ ଗୋଟିଏ ଜୀବ ବାହାରି ପଡ଼ିଲା, ତାଙ୍କରି କଣ୍ଠରେ ଲାଗିକିରି ଯେଉଁ ଏକ ଜୀବ ବାହାରିଲେ, ଯାହା ସମୁଦ୍ର ଏବଂ ଗଙ୍ଗା ସାଗରରେ ତାଙ୍କୁ ପକେଇଦେଲେ, ଜଳନ୍ଧର ରୂପରେ ସେ ପ୍ରକଟ ହେଲା। ଦେବତାମାନଙ୍କୁ କେତେ କଷ୍ଟ ଦେଲା। ଭଗବାନ ମା ପାର୍ବତୀଙ୍କୁ ଅପହରଣ କରିବା ପାଇଁ ନେବେ ବସିଲା, ଶିବଙ୍କର ମାୟା ରୂପ ଧାରଣ କଲା, ବିଷ୍ଣୁଙ୍କୁ ନେଇ ନିଜ ସ୍ୱଗୃହରେ ନେଇକିରି ବାନ୍ଧିକି ରଖିଲା, ବିବିଧ ପ୍ରକାର କଷ୍ଟ ଦେଲା। କିନ୍ତୁ ଏମନ୍ତ ପ୍ରକାର ଅବସ୍ଥାରେ ଏବେ ଈଶ୍ୱର ବୀର୍ଯ୍ୟେ ପୁତ୍ର ପାର୍ବତୀ ଗର୍ଭୁ ହେଲେ ଜାତ, ବଳେ ହୋଇବ ମହାବଳୀ ତେବେ ସବୁରି ଦର୍ପ ବଳି, ହୋଇବ ତିନି ପୁରେ ରଜା ଆମ୍ଭକୁ କରିବ ପରଜା, ଏଥକୁ ଲାଗୁ ଅଛି ଭୟ ବେଳହୁ ନ କଲେ ଉପାୟ। କହିଲେ ଆରେ ଭଗବାନ ଶଙ୍କର ତ ପବିତ୍ର ରାସ କ୍ରୀଡ଼ାରେ ମା ଉମାଙ୍କ ସହିତ ରହିଛନ୍ତି, ସମସ୍ତ ଦେବତା ଋଷି ବ୍ରହ୍ମାଦି ଦେବତାମାନେ ବସି ସମସ୍ତ ବିଷୟରେ ରଚନା ଏ ବିଷୟରେ ଚିନ୍ତା କରୁଛନ୍ତି। ଯଦି ଏମନ୍ତ ପ୍ରକାର ଫେରେ ପୁନର୍ବାର ଗୋଟିଏ କେଉଁ ପ୍ରକାର ଭାବରେ ଭଗବାନଙ୍କର ଈଶ୍ୱରଙ୍କର ଗୋଟିଏ ସନ୍ତାନ ଯଦି କେଉଁ ପ୍ରକାର ଭାବରେ ଜନ୍ମ ହେଇଗଲା, ତେବେ ଆମମାନଙ୍କୁ ସେ ପୁନର୍ବାର ଅନେକ କଷ୍ଟ ଦେବ, ଏମନ୍ତ ଭୟରେ ଚିନ୍ତା କରୁଛନ୍ତି ଦ୍ୱିଧାରେ ପଡ଼ି ବ୍ରହ୍ମାଦି ଋଷିଗଣମାନେ। କହିଲେ ଏ କଥା ଆମେ ଶୁଣିକିରି ଭୟ ଲାଗୁଛି, ତେଣୁ ପ୍ରଥମରୁ ଆର ଉପାୟ କିଛି ବାହାର କରିବା ଦରକାର ଅଛି। ଯଦି ପ୍ରଥମରୁ ଉପାୟ କିଛି ଆମେ ନ ବାହାର କରିବା, ତେବେ ଆମେ ପୁନର୍ବାର ଯେପରି କଷ୍ଟ ପାଇଥାଉ ଅସୁରମାନଙ୍କର ପୀଡ଼ା ଦ୍ୱାରା ଆମେ ପୀଡ଼ିତ ହେଇଥାଉ, ଦେବତା ଋଷି ମୁନିଗଣମାନେ, ସେହିପରି ଆମେ ପୁନର୍ବାର କଷ୍ଟ ପାଇବା। ତେଣୁ ବେଳୁ ଆମେ ହୁସିଆର ରହିବା ଦରକାର। ଏଥକୁ ଲାଗୁ ଅଛି ଭୟ ବେଳହୁଁ ନ କଲେ ଉପାୟ, ପଛନ୍ତେ ଦେବ ପରମାଦ ଏମନ୍ତ ଭାଳି ମନେ ଖେଦ, ଦେବଙ୍କ ଦୁଃଖ ମନ ଜାଣି ବିଷ୍ଣୁଙ୍କୁ ଚାହିଁ କୁଶ ପାଣି। ଦେବତାମାନଙ୍କର ଦୁଃଖ ସମସ୍ତେ ଜାଣିପାରିଲେ। ଯେତେବେଳେ ଜାଣିପାରିଲେ ବ୍ରହ୍ମାଙ୍କ ଆଗରେ କହିଲେ, ସମସ୍ତେ ଭଗବାନ ସମସ୍ତ ଦୁଃଖ ନିବାରଣ କଲା ବାଲା ହେଉଛନ୍ତି କାଳିଆ ସାଆନ୍ତ ଆମର। ଖାଲି ଚାହିଁଦେଲେ, ଖାଲି ସ୍ମରଣ କରିଦେଲେ, ଖାଲି ଚିନ୍ତନ କରିଦେଲେ ଦୁଃଖ ଦୂର ହୋ ସଙ୍କଟ କଟ ଯାବେ। ଭଗବାନଙ୍କୁ ସ୍ମରଣ କରିବା ଦ୍ୱାରା ସମସ୍ତ ଦୁଃଖ ଦୂର ହୋ, ତାହା ସଙ୍କଟ ହେଇଥାଏ। ତେଣୁ ଦେବତା ମୁନି ଋଷିଗଣ ମାନେ ବ୍ରହ୍ମାଙ୍କର ସାଗରେ ବସି ଭଗବାନ ପରମ ବ୍ରହ୍ମଙ୍କୁ ଚିନ୍ତା କରୁଛନ୍ତି। ଦେବଙ୍କ ଦୁଃଖ ମନ ଜାଣି ବିଷ୍ଣୁଙ୍କୁ ଚାହିଁ କୁଶ ପାଣି, ବୋଲନ୍ତି ଶୁଣ ସାବଧାନେ ଯାହା କହିଲେ ଦେବଗଣେ, ସେ କଥା ଅଟଇ ପ୍ରମାଣ ସ୍ୱଭାବେ ରୁଦ୍ର ତମ ଗୁଣ, ତହୁଁ ଯେ ଦେବ ହେବ ଉତପତି ସେ ନିଶ୍ଚୟ ଧ୍ୱଂସିବ ଧରିତ୍ରୀ, ତୁ ନାଥ ଜଗତ ଠାକୁର।
କର ଏଥକୁ ପ୍ରତିକାର। ଭଗବାନ ସମସ୍ତ ଦେବତା ମାନେ କହିଲେ, ଆରେ ରୁଦ୍ର ଅଂଶରୁ ଯାହା ଜନ୍ମ ତାହା ତମଗୁଣ ସମ୍ପନ୍ନ ଅଟେ, ତେଣୁ ସେ ସଂସାରରେ ବିତ୍ପାତ ସୃଷ୍ଟି କରିବ ଏବଂ ଏ ସଂସାରକୁ ଧ୍ୱଂସ କରିବ, ଏ ଧରିତ୍ରୀକୁ ନାଶ କରିବ। ତେଣୁ ତୁମେ ଜଗତର ନାଥ ଜଗନ୍ନାଥ କାଳିଆ ଶାନ୍ତ ତୁମେ, ଜଗନ୍ନାଥ ମହାପ୍ରଭୁ ତୁମେ ହିଁ ଯଦି ରକ୍ଷା ନ କରିବ, ତୁମେ ଯଦି ଚିନ୍ତା ନ କରିବ, ଆମମାନଙ୍କୁ କିଏ ରକ୍ଷା କରିବ? ଏମନ୍ତ ବିଚାର କରି ସ୍ୱୟଂ ଭଗବାନ ପରମ ବ୍ରହ୍ମା ବ୍ରହ୍ମାଦି ଦେବତାମାନେ ସମସ୍ତ ଋଷିଗଣମାନେ ଭଗବାନଙ୍କୁ ସ୍ମରଣ କରୁଛନ୍ତି, ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ ଆପଣ ହିଁ ଆମକୁ ରକ୍ଷା କରନ୍ତୁ, ଆପଣ ରକ୍ଷା ନ କଲେ ଆମକୁ ରକ୍ଷା କରିବା ବାଲା ଆଉ କେହି ନାହାନ୍ତି। ଭଗବାନ ବ୍ରହ୍ମା ନିଜେ ନିବେଦନ କରୁଛନ୍ତି ଦେବତାମାନଙ୍କର, ଋଷିମାନଙ୍କର, ବ୍ରାହ୍ମଣମାନଙ୍କର ପକ୍ଷରୁ। ଭଗବାନ ବିଷ୍ଣୁ ମଧ୍ୟ ଚିନ୍ତିତ, ଆରେ ରୁଦ୍ରଙ୍କର ଅଂଶରୁ ତମ ଗୁଣରୁ ଜାତ ହେଉଥିବ, ଯଦି ଜାତ ହେବ କୌଣସି ସନ୍ତାନ, ତେବେ ସଂସାରରେ ସେ ନାନା ପ୍ରକାରର ତମଗୁଣ କାର୍ଯ୍ୟମାନ କରିବ, ସଂସାରରେ ଅନିଷ୍ଟ ହେବ, ପୃଥିବୀରେ ଶାନ୍ତି ରହିବ ନାହିଁ। ଦେବତା ଋଷି ମୁନି ବ୍ରାହ୍ମଣ ଆଦି ଦେବତାମାନେ ସମସ୍ତ ଦେବଲୋକମାନେ ସମସ୍ତେ ଭୟଭୀତ ହେବେ। ବ୍ରହ୍ମା ବଚନେ ଜଗଜ୍ୟୋତି ବୋଲନ୍ତି ଶୁଣ ବେଦପତି, ଯାହା କହିଲେ ବେଦଚିତ ସେ କଥା ଅଟଇ ଉଚିତ। ଏବେ ଈଶ୍ୱର ରତି ରଙ୍ଗ ଯେଉଁ ପ୍ରକାରେ ହେବ ଭଙ୍ଗ, ତହିଁକି ଉଦ ଜଗ କର କ୍ଷମ ନୁହନ୍ତି ସୁରାସୁର। ସମସ୍ତେ ଯାଇ କହିଲେ, ଦେଖନ୍ତୁ କ'ଣ କରିବା, ଭଗବାନ ଶଙ୍କରଙ୍କର ଏବଂ ମାଙ୍କର ଏ ପବିତ୍ର ରତି, ଏ ପବିତ୍ର ରାସକୁ ଯଦି ଆପଣ ଏଠି କୌଣସି ପ୍ରକାର ବି ଯଦି ତାକୁ ଆପଣ ଭଙ୍ଗ ନ କରିବେ, ବ୍ୟାଘାତ ସୃଷ୍ଟି ନ କରିବେ, ତେବେ ଏହାର ପରିଣାମ ବଡ଼ ବିଷାଦ ହେଇଯିବ, ବଡ଼ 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 ଦୁଃଖଦାୟକ ହେଇଯିବ, ବଡ଼ ଭୟଙ୍କର ପରିସ୍ଥିତି ହେବ। ତେଣୁ ଆପଣ ଯଦି ଏହାକୁ ବିଚାର କରି ଏ ଭଗବାନ ଶଙ୍କରଙ୍କର ମାଙ୍କର ଯେଉଁ ପବିତ୍ର ରତିକ୍ରୀଡ଼ା, ପବିତ୍ର ରାସକ୍ରୀଡ଼ା, ଏ ରାସକ୍ରୀଡ଼ାର କାର୍ଯ୍ୟକୁ ଆପଣ କେମିତି ହେଲେ ଯେନ ତେନ ପ୍ରକାର ମାଧ୍ୟମରେ ଏହାକୁ ଭଙ୍ଗ କରିବାକୁ ପଡ଼ିବ। ଏହାକୁ ଯଦି ଭଙ୍ଗ ନ କରିବେ ତେବେ ତାହାର ସେ ଭଙ୍ଗ କରିବା ପାଇଁ ଆପଣ ହିଁ ଉଦ୍ୟୋଗ କରନ୍ତୁ। ଆପଣ ଉଦ୍ୟୋଗ ନ କଲେ ଏ କାର୍ଯ୍ୟ ସମ୍ଭବ ନୁହେଁ। ଏଥିପାଇଁ ନା ଆମେ, ନା ବ୍ରାହ୍ମଣ, ନା ଦେବତା, ନା କେହି ସମର୍ଥ ନୁହନ୍ତି। କେବଳ ସମର୍ଥବାନ ପୁରୁଷ ଆପଣ ହିଁ ଅଟନ୍ତି। ହେ ଜଗନ୍ନାଥ, ହେ ପରମ ବ୍ରହ୍ମ ବିଷ୍ଣୁ, ଆପଣ ହିଁ ଯଦି ଚାହିଁବେ ତେବେ ଏହି ମହାନ ବିପଦରୁ, ଏ ସଙ୍କଟରୁ ଆପଣ ରକ୍ଷା କରିପାରିବେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସମସ୍ତ ଦେବତା ମାନେ, ସମସ୍ତ ବ୍ରହ୍ମ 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 ସ୍ୱୟଂ ବ୍ରହ୍ମା ଦେବ ଋଷି ମନୁଷ୍ୟମାନେ ମୁନି ଋଷିଗଣ ମାନେ ଭଗବାନ ପରମ ବ୍ରହ୍ମ ବିଷ୍ଣୁଙ୍କୁ କହୁଛନ୍ତି, ହେ ପରମ ବ୍ରହ୍ମ ବିଷ୍ଣୁ, ଆପଣ ଭଗବାନ ଶଙ୍କର ଏବଂ ମାଙ୍କର ଯେଉଁ ପବିତ୍ର ରାସକ୍ରୀଡ଼ା ରତିକ୍ରିୟାକୁ ଜବ ଯେନ ତେନ ପ୍ରକାରରେ କିପରି ଭାବରେ ତହିଁକି ଉଦ ଜଗ କର, କ୍ଷମ ନୁହନ୍ତି ସୁରାସୁର। ପୂର୍ବେ ଈଶ୍ୱର ତପ ଭଙ୍ଗ, କନ୍ଦର୍ପ ଭସ୍ମ ହେଲା ଅଙ୍ଗ। ଏବେ କେ ଭରସା କରିବ, ଈଶ୍ୱର ସନ୍ନିଧକୁ ଯିବ। କିଏ ଯିବ ତାଙ୍କ ନିକଟକୁ? କାହାର ସାହସ ଅଛି? ପୂର୍ବରେ କନ୍ଦର୍ପ ଯାଇକିରି ତାଙ୍କର ରାସକ୍ରୀଡ଼ାକୁ ଯାଇକିରି ଭଙ୍ଗ କରିବା ଗଲା ଯେ କନ୍ଦର୍ପ ସୁରକୁ ତାକୁ ସେ ଭସ୍ମ କରିଦେଲେ। ଏବେ କାହାର ଭରସା ଅଛି? କିଏ ସାହସ କରିବ ସେ ଶିବପୁରୀକି ଯିବ ଏବଂ ଭଗବାନ ମା ଶଙ୍କରଙ୍କର ଉମାଙ୍କର ବିରାଜମାନ କରିଛନ୍ତି, ପବିତ୍ର ରାସକ୍ରୀଡ଼ା ଚାଲିଛନ୍ତି ଏବଂ ଏହି ସମୟରେ ତାଙ୍କ ପାଖକୁ ଯିବାର ସାହସ ମଧ୍ୟ କାହାର ଅଛି? ଏଥକୁ ଆଉ କ୍ଷମା ନୋହେ, କେବଳ ତୁମ୍ଭେ ଆମ୍ଭେ ଦୁହେ, ହର ନିକଟେ ଚାଲ ଯିବା, ଆମ୍ଭକୁ ଦେଖି ଦେବୀ ଦେବା। ଭଗବାନ କହୁଛନ୍ତି, ସ୍ୱୟଂ ପରମ ବ୍ରହ୍ମ ବିଷ୍ଣୁ କହୁଛନ୍ତି ବ୍ରହ୍ମାଙ୍କୁ, କହିଲେ ଆଏ ଦେଖ, ଏଠିକି ଆଉ କେହି ଯାଇପାରିବେ ନାହିଁ। ଭାବିଛ କ'ଣ ଏ ଇନ୍ଦ୍ର, ଏ ଚନ୍ଦ୍ର, ଏ ଅଗ୍ନି, ଏ ବରୁଣ, ଏ ଶଶାଙ୍କ, ଏ ଦେବତା ମାନେ ଯାଇ ତାଙ୍କୁ ଅନୁରୋଧ କରିବେ ନା ଋଷି ବ୍ରାହ୍ମଣ ମାନେ ତାଙ୍କ ପାଖକୁ ଯିବେ? କେହି ଯିବନି। ହେ ବ୍ରାହ୍ମଣ, ହେ ବ୍ରହ୍ମ, ହେ ବ୍ରହ୍ମା, ଆପଣ ଭାବନ୍ତୁ ଯେ କେହି ତାଙ୍କ ନିକଟକୁ ଆଉ ଯିବେନି।
କ'ଣ କରିବା? ଚାଲ, ଏ ବିପଦ ବେଳା ଯେତେବେଳେ ପଡ଼ିଛି, ଆପଣଙ୍କର ମୋର ଚାଲନ୍ତୁ ଯିବା ସେଠିକି। ସ୍ୱୟଂ ବିଷ୍ଣୁ ଏବଂ ବ୍ରହ୍ମା ନିଜେ ଚିନ୍ତା କରୁଛନ୍ତି ଯେ ଆମେ ହିଁ ସେଠିକି ଯିବା ଏ ଦେବତା ଋଷି ମୁନି ଗନ୍ଧର୍ବମାନଙ୍କୁ ରକ୍ଷା କରିବା ପାଇଁ। ତେଣୁ ଦେବତାମାନଙ୍କ ଋଷିମାନେ ଏହା ହିଁ ଚାହୁଁଛନ୍ତି, ଦେବତାମାନଙ୍କର ରକ୍ଷା କରିବା ପାଇଁ ସଂସାରର କଲ୍ୟାଣ ଉଦ୍ଦେଶ୍ୟରେ ଆମ ଦୁହିଁକି ହିଁ ଯିବାକୁ ପଡ଼ିବ। ହର ନିକଟେ ଚାଲ ଯିବା, ଆମ୍ଭକୁ ଦେଖି ଦେବୀ ଦେବା, କାର୍ତ୍ତି ଛାଡ଼ିବେ ସୁରତି ମୁହାସ, ଆମ୍ଭର ଫିଟିବ ସନ୍ଦେଶ। ଏମନ୍ତ କହି ଦେବ ହରି ବ୍ରହ୍ମାଙ୍କୁ ସଙ୍ଗ ତରେ ଧରି କହିଲେ ହଉ। ଦିନେ କହିଲେ ନାଇଁ, ଆଉ ନଗଲେ ଏ ଦେବତାମାନଙ୍କର ସବୁ ମୁହଁ ଶୁଖିଗଲାଣି, ସେମାନଙ୍କୁ ଆମେ ପରିତ୍ରାଣ, ତାଙ୍କୁ ସନ୍ତୋଷ ଦେବା, ତାଙ୍କର ନିସ୍ତାରଣ କରିବା, ତାଙ୍କର ପ୍ରାର୍ଥନାକୁ ସ୍ୱୀକାର କରିବା। ସେ ଯାହା କହୁଛନ୍ତି ସଂସାରର କଲ୍ୟାଣ ଉଦ୍ଦେଶ୍ୟରେ କହୁଛନ୍ତି, ଏହାକୁ ଆମେ ରକ୍ଷା କରିବାକୁ ହେଲେ ଆମକୁ ଯିବା ବୋଲି କହି ସ୍ୱୟଂ ପରବ୍ରହ୍ମ ବିଷ୍ଣୁ ଭଗବାନ ବ୍ରହ୍ମାଙ୍କର ହାତକୁ ଧାରଣ କରି କହିଲେ ଚାଲନ୍ତୁ ଯିବା ବୋଲି ହାତ ଧରି ନେଇ ନେଇ ଯାଉଛନ୍ତି। ଏମନ୍ତ କହି ଦେବ ହରି ବ୍ରହ୍ମାଙ୍କୁ ସଙ୍ଗ ତରେ ଧରି ଗଲା ସେ କପିଳାସପୁର, ହରି ଗୌରୀ ଯେଉଁଠାର, ବ୍ରାହ୍ମଣ ରୂପ ଧରି ବେଗେ ଉଭା ହୋଇଲେ ତାଙ୍କ ଆଗେ। କୈଳାସପୁରରେ ଭଗବାନ, କୈଳାସ ଶିଖରରେ ଭଗବାନ ଉମାଙ୍କ ସହିତ ବିରାଜମାନ କରିଛନ୍ତି ଭଗବାନ ଶଙ୍କର। ବ୍ରହ୍ମା ଏବଂ ବିଷ୍ଣୁ ଦି ଜଣ ଯାକ ଯାଇଛନ୍ତି। ସେ ଦି ଜଣ ଯାକ ବ୍ରାହ୍ମଣ ବେଶ ରୂପ ଧାରଣ କରି, ରୂପକୁ ପରିବର୍ତ୍ତନ କରି ବ୍ରାହ୍ମଣ ବେଶରେ କପିଳାସପୁରରେ ଯାଇ ବିରାଜମାନ କରିଛନ୍ତି। ଓଙ୍କାର କଲେ ବେଦଧ୍ୱନି, ଶୁଣି ଶଙ୍କର ଲଜ୍ଜା ଘେନି, ଉପେକ୍ଷୀ ପାର୍ବତୀ ସଙ୍ଗତ ବ୍ରହ୍ମା ନିକଟେ ଉପଗତ। ନିଜସ୍ୱ ରୂପେ ତିନି ମୂର୍ତ୍ତି ଲାଜେ ରହିଲେ ମଥା ପୋତି। ତା ଦେଖି ଉମା କଲେ କୋପ, ବୋଇଲେ ଏକି ମହାପାପ। ବ୍ରହ୍ମା ଏବଂ ବିଷ୍ଣୁ ଦି ଜଣ ଯାକ ସେଠି ଯାଇ ଓଙ୍କାର ଧ୍ୱନି ଓଙ୍କାର ସୃଷ୍ଟି କଲେ। ଓଙ୍କାର ଧ୍ୱନି ଯେତେବେଳେ ସୃଷ୍ଟି କରିଛନ୍ତି, ଭଗବାନ ଶଙ୍କର ତ ସବୁ ମାନେ ତ୍ରିକାଳ ଜ୍ଞାତା, ସିଏ ସବୁ ଜାଣନ୍ତି। ଜାଣିପାରିଲେ ଭଗବାନ ଶଙ୍କର, ସେ ଲଜ୍ଜାରେ ଭଗବତୀ ପାର୍ବତୀଙ୍କୁ ଶ୍ରୀଅଙ୍ଗରୁ ଅଲଗା କରିଦେଇଛନ୍ତି ଏବଂ ଅଲଗା କରି ଯେତେବେଳେ ପଳେଇ ଆସିଛନ୍ତି, ବ୍ରହ୍ମା ନିକଟେ ଉପଗତ ନିଜ ସ୍ୱରୂପେ ତିନି ମୂର୍ତ୍ତି ଲାଜେ ରହିଲେ ମଥା ପୋତି। ତା ଦେଖି ଉମା କଲେ କୋପ, ବୋଇଲେ ଏକି ମହାପାପ। ଭଗବାନ ବ୍ରହ୍ମା ଶଙ୍କର ପଳେଇ ଆସିଛନ୍ତି, ତିନି ଜଣ ଯାକ ଛିଡ଼ା ହେଇଛନ୍ତି ଏବଂ ମା ଯେତେବେଳେ ଦେଖିଦେଇଛନ୍ତି, ଲଜ୍ଜାରେ ଏ ତିନି ଦେବତା ଯାକ ମୁହଁକୁ ମଧ୍ୟ ତଳେ ପୋତି ଦେଇଛନ୍ତି। ମା କହିଲେ, ଇ କି ଅଶିଷ୍ଟାଚାର ଘଟଣା! ଏମନ୍ତ ସମୟରେ, ଏମନ୍ତ କାଳରେ, ଏମନ୍ତ ବିଚାରରେ କିଏ କାହା ଘର ଭିତରକୁ ଏମିତି ପ୍ରକାରରେ ଅନୌପଚାରରେ ପ୍ରବେଶ କରିବା, ଏହା ତ ସଙ୍ଗତ ନୁହେଁ, ଏହା ତ ନୀତି ଧାର୍ଯ୍ୟ ନୁହେଁ। ତେଣୁ ଏମନ୍ତ ବିଚାର କରି ମା ଅତ୍ୟନ୍ତ କୋପପରାୟଣ ହେଇଛନ୍ତି। ଏଡ଼େ ପ୍ରପଞ୍ଚ କାହା ଘରେ, ପ୍ରଭୁ ଭାରିଯା ଏକାନ୍ତରେ, ଅନ୍ୟ ପୁରୁଷ ଆସି ମିଳେ, ଏକଥା ଅଛି କେଉଁ କାଳେ? ନିଶ୍ଚୟ କଲେ ମତେ ହିଂସା, ଭାଙ୍ଗିଲ ସ୍ୱାମୀ ସ୍ନେହ ଆଶା। ରତିଭଙ୍ଗରେ ଯେତେ ବ୍ୟଥା, ତୁମ୍ଭେ କି ନ ଜାଣ ସେ କଥା। କୀଟ ପତଙ୍ଗ ଜଙ୍ଗମାଦି ଏ ତିନି ଖାନି ହେବେ ଯଦି, ସର୍ବେ ଜାଣନ୍ତି ରତି ସୁଖ, ବିଚ୍ଛେଦ ହେଲେ ଯେତେ ଦୁଃଖ, ତାହା ନ ଜାଣନ୍ତି ବିଟପେ, ତୁମ୍ଭେ ଅଜ୍ଞାନ ସେହି ରୂପେ। ଏଣୁ ସ୍ଥାବର ରୂପ ହୁଅ, ସେ ଦେହେ ସୁଖ ନ ପାଅ। କହିଲେ, ତୁମେ ଯେତେବେଳେ ଏମନ୍ତ ସମୟରେ ମୋର ରତିକ୍ରିୟାର ସୁଖକୁ ତମେ ଭଗ୍ନ କରିଛ, ତୁମେ ଆର ତମେ କିଛି ଜାଣିପାରିବ, ତମେ ବୃକ୍ଷ ହେଇଯାଅ, ତମେ ସ୍ଥାବର ଜୀବ ରୂପରେ ତମେ ତିନି ଜଣ ଯାକ ରହିଯାଅ। ଅଭିଶାପ ଦେଇଛନ୍ତି ମା ସେଠି। ଏମନ୍ତ ବୋଲି ଶାପ ଦେଇ ସେଠାରୁ ଗଲେ ମହାମାଇ। ତତ୍କ୍ଷଣେ ବ୍ରହ୍ମା ବିଷ୍ଣୁ ହର ପ୍ରତ୍ୟକ୍ଷ ହୋଇ ଲେ ସ୍ଥାବର। ମାଙ୍କର ଅଭିଶାପରେ ଏମନ୍ତ ପ୍ରକାରର କାର୍ଯ୍ୟ ସମୟରେ ଆସି ପହଞ୍ଚି ଯିବାରୁ ମାଙ୍କୁ ଯେଉଁ ଲଜ୍ଜା ହେଲା, ଯେଉଁ ଅପମାନ ହେଲା, ଯେଉଁ ତାଙ୍କର ସେ ଲଜ୍ଜାକୁ ସହି ନପାରି ଏବଂ ସେ କୋପରେ, ସେ ଲଜ୍ଜାରେ ଦୁଃଖରେ ଯେଉଁ ଅଭିଶାପ ଦେଇଛନ୍ତି, ସେଥିରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସେ ଅଭିଶାପ ହୋଇ ସ୍ଥାବର ଜୀବ ରୂପରେ ଏ ସଂସାରରେ ପ୍ରକଟ ହେଲେ। ବ୍ରହ୍ମା ପଲାଶ ରୂପ ଧରି, ବ୍ରହ୍ମା କ'ଣ ହେଲେ ନା ପଲାଶ ବୃକ୍ଷ ରୂପରେ ବ୍ରହ୍ମା ଆବିର୍ଭାବ ହେଲେ। ବ୍ରହ୍ମାଙ୍କର ପ୍ରତୀକ ରୂପରେ ପଲାଶ ରୂପରେ ବ୍ରହ୍ମାଙ୍କ ସ୍ୱରୂପରେ କଳିକାଳରେ ସେ ତିଷ୍ଠିଲେ। ପିପଳ ବୃକ୍ଷ ହେଲେ ହରି, ପିପଳ ବୃକ୍ଷ ରୂପରେ ଭଗବାନ ହରି ଆବିର୍ଭାବ ହେଲେ। ଶିବ ହୋଇଲେ ବଟ ବୃକ୍ଷ, ଅଶେଷ ସ୍ଥାବରଙ୍କ ମୁଖ୍ୟ। ତେଣୁ ଭଗବାନ ବ୍ରହ୍ମା ହେଲେ ପଲାଶ ବୃକ୍ଷ, ସ୍ୱୟଂ ଭଗବାନ ହରି ହେଲେ ପିପଳ ବୃକ୍ଷ ଏବଂ ଭଗବାନ ଶଙ୍କର ହେଲେ ବଟ ବୃକ୍ଷ। ଏ ସ୍ଥାବର ବୃକ୍ଷ ରୂପରେ ଏ ସଂସାରରେ ସେ ବିରାଜମାନ କଲେ। ଯେ ଶୁଣେ ଏ ବୃକ୍ଷ ଚରିତ, ହରଇ ଜନ୍ମର ଦୁଷ୍କୃତ, କହଇ ମହାଦେବ ଦାସ, ପ୍ରଭୁ ବ୍ରହ୍ମା ବିଷ୍ଣୁ ତମହେଶ। ସେଇ ରଙ୍ଗ ତିନି ମୂର୍ତ୍ତି, ଖଣ୍ଡନ୍ତୁ ମୋହର ବିପତି। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ତ୍ରିଦେବଚରିତ କଥନେ ନାମ ପଞ୍ଚବିଂଶୋऽଧ୍ୟାୟ। ଭଜ ରାଧା ଦାମୋଦର ଗୋବିନ୍ଦେ, ଭଜ ରାଧେ କୃଷ୍ଣ ଗୋବିନ୍ଦେ, ଭଜ ରାଇ ଦାମୋଦର ଗୋବିନ୍ଦେ, ଭଜ ରାଧେ କୃଷ୍ଣ ଗୋବିନ୍ଦେ, ଭଜ ରାଧା ଦାମୋଦର ଗୋବିନ୍ଦେ।